କିଏ ହେବ ରାଜ୍ୟ କଂଗ୍ରେସର ମଙ୍ଗୁଆଳ? ଏଆଇସିସିର ୨ ଜଣ ପର୍ଯ୍ୟବେକ୍ଷକ ଓଡ଼ିଶା ନେତାଙ୍କ ମତାମତ ଅନୁସାରେ ହାଇକମାଣ୍ଡ ପିସିସି ସଭାପତି ଚୟନ ଚୂଡ଼ାନ୍ତ କରିବାକୁ ଯାଉଛନ୍ତି, ଯାହାକୁ ନେଇ କଂଗ୍ରେସ ଶିବିରରେ ପୁଣି ଆରମ୍ଭ ହୋଇଛି ମୁଖିଆ ଚର୍ଚ୍ଚା। ପିସିସି ସଭାପତି ଚୟନ ଚୂଡ଼ାନ୍ତ ତାଲିକାରେ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ମହମ୍ମଦ ମୁକିମ, ଭକ୍ତଚରଣ ଦାସ ଓ ସପ୍ତଗିରି ଉଲାକାଙ୍କ ନାଁ ଚର୍ଚ୍ଚାରେ ରହିଛି। ଏହି ଚାରିଜଣ ନେତାଙ୍କ ମଧ୍ୟରୁ ହାଇକମାଣ୍ଡ ଖୁବ୍ ଶୀଘ୍ର ଜଣକୁ ପିସିସି ସଭାପତିଙ୍କ ଭାବେ ଘୋଷଣା କରିବେ ବୋଲି କଂଗ୍ରେସ ଭିତିରି ମହଲରେ ଚର୍ଚ୍ଚା ହେଉଛି। ଏହି ଚାରିଜଣ ନେତା ବି ଦିଲ୍ଲୀରେ ଡେରା ପକାଇଛନ୍ତି। କଂଗ୍ରେସ ବିଧାୟକମାନେ କହିଛନ୍ତି, ଖୁବ୍ ଶୀଘ୍ର ପିସିସି ସଭାପତିଙ୍କ ନାଁ ଘୋଷଣା ହେବ।
ମୁଁ ନେତା ବାବଦରେ କହିଦେଇଛି, ଯିଏ ବି ନେତା ହୁଅନ୍ତୁ ନା କାହିଁକି, ଆମେ ସମସ୍ତଙ୍କ ସହିତ ମିଳିମିଶି କାମ କରିବୁ ଏବଂ ନେତୃତ୍ୱ ଜଣେ ରହିଲେ ଆଉ ଟିକେ ଅଧିକା ଦିଗ୍ଦର୍ଶନ ସେ ନିଶ୍ଚିତ ଦେବେ। ତାଙ୍କର ଯେଉଁ ଅନୁଭୂତି ଅଛି, ସେ ଅନୁଭୂତିକି ସେ ସେୟାର କରି ଆଉ ଟିକେ ଅଧିକ ଆମମାନଙ୍କୁ ନିଶ୍ଚିତ ସୁଯୋଗ ସୃଷ୍ଟି କରାଇବେ। ଆମେ ରାଜ୍ୟବାସୀଙ୍କ ପାଖରେ ପହଞ୍ଚି ଆମ କଂଗ୍ରେସର ଯେଉଁ ମୁଦ୍ଦା ରହିଛି, ତାକୁ ତାଙ୍କ ପାଖରେ ପରିଚିତ କରାଇ କାମ କରିବାର ବ୍ୟବସ୍ଥା କରିପାରିବୁ।
ଦେଖନ୍ତୁ, ମହାରାଷ୍ଟ୍ର ଆଉ ଝାଡ଼ଖଣ୍ଡ ଇଲେକ୍ସନ୍ ପାଇଁ ପିସିସି ସଭାପତିଙ୍କର ଆମର ଯେଉଁଟା ଡିକ୍ଲାରେସନ୍ ଥିଲା, ସେ ଜିନିଷ ହେଇପାରିନି। ଆମେ ଆଶା କରୁଛୁ ଯଥାଶୀଘ୍ର ପିସିସି ସଭାପତି ଆମକୁ ମିଳିଯିବେ ଆଉ ଓଡ଼ିଶାରେ ଆମର ଆଗାମୀ ଦିନମାନଙ୍କରେ ପଞ୍ଚାୟତ ଇଲେକ୍ସନ୍ ଅଛି କି ବାକି ଯେତେ ବି କାର୍ଯ୍ୟକ୍ରମ ଅଛି, ସୁରୁଖୁରୁରେ ହେବ।
ଦେଖନ୍ତୁ, ନେତୃତ୍ୱ ବିହୀନ କଂଗ୍ରେସ ବର୍ତ୍ତମାନ ଚାଲିଛି, କିନ୍ତୁ ନେତୃତ୍ୱ ନେବା ପାଇଁ ଗୋଟେ ଭଲ ଲୋକ ଆସୁଛନ୍ତି ଆଉ ଖୁବ୍ କମ୍ ଦିନ ଭିତରେ ଏବେ ଡିକ୍ଲେୟାର ହେଇଯିବ। ଆଉ ଯିଏ ବି ଆସିବେ, ନିହାତି ଭାବରେ ଓଡ଼ିଶାକୁ ସମ୍ଭାଳିଲା ବାଲା, ଓଡ଼ିଶାକୁ ନେଇକି ଚାଲିଲା ବାଲା ଏବଂ ସମସ୍ତ ବିଧାୟକଙ୍କୁ ନେଇ ଚାଲିଲା ବାଲା ତଥା ପ୍ରତ୍ୟେକ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚି ପାରିଲା ଭଳିଆ ଲୋକ ହିଁ ଆସିବେ। ତେଣୁ ବର୍ତ୍ତମାନ ଭଲ ଭଲ ଲୋକ ଆସିବେ, ଭଲ ନେତୃତ୍ୱ ନେବା ଲୋକ ଆସିବେ।